ବୁଲିଲା ବୁଲଡୋଜର, ଭାଙ୍ଗିଲା ଘର। ସମୟ ମାଗୁଛନ୍ତି ବାସହରା। ନୂଆପଡ଼ା ଜିଲ୍ଲା ଖରିଆର ରୋଡ ସହରରେ ଆରମ୍ଭ ହୋଇଛି ରେଳ ବିଭାଗ ପକ୍ଷରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ଏହି ଉଚ୍ଛେଦରେ ବର୍ଷ ବର୍ଷ ସରକାରୀ ଜମି ମାଡ଼ିବସି ଘର ତିଆରି କରିଥିବା ଜାଗାଗୁଡ଼ିକର ଉଚ୍ଛେଦ ଆରମ୍ଭ କରିଛି ପ୍ରଶାସନ। ଏହି ପ୍ରକ୍ରିୟାରେ ପ୍ରଥମ ପର୍ଯ୍ୟାୟରେ 21ଟି ଘର ଭଙ୍ଗାଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 23ଟି ଘର ଉଚ୍ଛେଦ କରାଯିବ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି। ଜେସିବି ଲଗାଇ ଜବରଦଖଲ ହୋଇଥିବା ଘରଗୁଡ଼ିକୁ ଭଙ୍ଗାଯାଉଛି। ଏଥିପାଇଁ ଆଗରୁ ରେଲୱେ ପ୍ରଶାସନ ପକ୍ଷରୁ ତୁରନ୍ତ ଘର ଛାଡ଼ିବାକୁ ଲୋକଙ୍କୁ ନୋଟିସ୍ ଦିଆଯାଇଥିଲା। ଅନ୍ୟପଟେ ଜବରଦଖଲ ଉଚ୍ଛେଦ ପୂର୍ବରୁ ଲୋକଙ୍କୁ କିଛି ସମୟ ଦିଆଯାଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ମୁଖ୍ୟତଃ ଏହି ବର୍ଷା ମାସରେ ଲୋକେ ଯିବେ କୁଆଡ଼େ? ବିସ୍ଥାପିତ ପରିବାରମାନେ ଛୋଟ ପିଲାଙ୍କୁ ଧରି କେଉଁ ଆଡ଼କୁ ଯିବେ, ସେ ନେଇ ଚିନ୍ତାରେ ପଡ଼ିଥିବା କହିଛନ୍ତି। ଏହି ରେଲୱେ ଜାଗାରେ ଲୋକେ କାହିଁ କେତେ ବର୍ଷ ଧରି ରହିଆସୁଛନ୍ତି।
ମୋ ନାଁ ଗୋପାଳ ଯାଦବ, ଖଡ଼ିଆଳ ଥିସି। ଆମକେ ନୋଟିସ୍ ଫୋଟିସ୍ ନି ମିଳିଥି। ବଡ଼ ବଡ଼ ମାନର ଆଗଲି ଘର ମାନକେ ଭାଙ୍ଗବାର କଥା, ହେମାନକେ ନି ଭାଙ୍ଗଲା। ଛୋଟ ମାନ ଗରିବ ମାନଙ୍କର ଘରକେ ଭାଙ୍ଗଲା। ଏଇଟା ଆମକେ ନୋଟିସ୍ ନି ଦେଇଥାଇ ଆଉ ଏଇଟା କଚ୍ଚା ମକାନ ଅଛି।
ତେବେ ରାସ୍ତା ପ୍ରଶସ୍ତୀକରଣ ଓ ରେଲୱେ ଉନ୍ନତିକରଣ ଉଦ୍ଦେଶ୍ୟରେ ବର୍ତ୍ତମାନ ରେଲୱେ ପ୍ରଶାସନ ଆରମ୍ଭ କରିଛି ଉଚ୍ଛେଦ କାର୍ଯ୍ୟ। ଏବେ ଏଠାରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ନିମ୍ନ ମଧ୍ୟବିତ୍ତ ଓ ଖଟିଖିଆ ଦିନ ମଜୁରିଆମାନଙ୍କ ଆଖି ସାମ୍ନାରେ ତାଙ୍କର ଘର ଭଙ୍ଗାଯାଉଛି। ଏହି ରେଲୱେ ଅଞ୍ଚଳରେ ବସବାସ କରୁଥିବା ଅନେକ ମଧ୍ୟବିତ୍ତ ଶ୍ରେଣୀର ପରିବାର ଅଡୁଆରେ ପଡ଼ିଛନ୍ତି। ସେମାନଙ୍କର ଘର ମଧ୍ୟ ଭଙ୍ଗାଯିବାର ଅଛି। ତେବେ ପ୍ରଭାବିତ ପରିବାରମାନେ ଅଭିଯୋଗ କରିଛନ୍ତି ଯେ ବର୍ତ୍ତମାନ ସେମାନଙ୍କ ବଜେଟକୁ ସୁହାଉଥିବା ଘର ଭଡ଼ାରେ ମିଳୁନାହିଁ। ବର୍ତ୍ତମାନ ସହରରେ ଏହି ବର୍ଷା ମାସରେ ସେମାନେ ନିଜ ପରିବାର ଧରି କୁଆଡ଼େ ଯିବେ ବୋଲି ଅଭିଯୋଗ କରିଛନ୍ତି।
ଆଚ୍ଛା, ଆପଣଙ୍କର ରେଲୱେର ଆଜି ଯେଉଁ ଏନକ୍ରୋଚମେଣ୍ଟ ହେଉଛି, ସେଥିରେ ଆପଣମାନେ ରହୁଥିଲେ କି?
ହଁ, ଆମେ ରହି ଆସୁଥିନୁ। କିଛି ବର୍ଷ ଆଗରୁ ଆମେ ରହି ଆସୁଥିନୁ। ଆମକେ ପ୍ରଶାସନରୁ ଏତ୍କି ଟିକେ ଇଟା ଦରକାର ଥିଲା କି ଆମକେ ଏଛନ୍ ବର୍ଷା ମାସ ଏଛନ୍ ଆମେ କାହିଁ ଯିମୁ? 2 ମାସ ଆମକେ କମ୍ ସେ କମ୍ ଆମକେ ଟାଇମ୍ ଦେବାର ଥିଲା। ଆମେ ତାକର ଏଟା ନିଜର ଜାଗା, ରେଲୱେ ଜାଗା, ଆମେ ତ କେବେ ବି ଛାଡ଼ି କରି ଭାଗମୁ, ମାତ୍ର ଆମକେ 2 ମାସ ଆମକେ ଟାଇମ୍ ଦେବାର ଥିଲା।
ୟା ପୂର୍ବରୁ କାଣା ଆପଣମାନଙ୍କୁ ନୋଟିସ୍ କରାହେଇଥିଲା କି?
ନୋଟିସ୍ କରାହେଇଥିଲା। ଆମମାନେ ଯିମୁ ବୋଲିକରି କହିଲୁ ଯେ, ମାତ୍ର ଆମେ କହିଲୁ ବର୍ଷା ଦିନ ଆମେ କାହିଁ ଯିମୁ, 2 ମାସ ଆମକେ ମାତ୍ର ଟାଇମ୍ ଦିଅ।
ତ ବିଭାଗୀୟ ଅଧିକାରୀମାନେ କାଁ କାଁ ବୋଇଲେ?
ନାଇଁ, ଆର୍ ତମକେ ଟାଇମ୍ ଦିଆ ନାଇଁ ଯାଏ ନା, ଏଇଟା ସିଧା ଭଙ୍ଗା ଯିବା ନା ବୋଲି କାଲି ତିନି ଥର ଚାରି ଥର ଆସୁଥିଲେ କାଲି।
पैसे वालों का नहीं टूटा है, बता दे।
ଆର୍ ବଡ଼ ବଡ଼ ବିଲ୍ଡିଂ ଆମର ଏଇଠାନେ ଅଛେ ଖରିଆର ରୋଡ଼େ, ସେମାନଙ୍କର ମେନ୍ ମାର୍କେଟ, ସେନଟା ଭାଙ୍ଗବାର ନେଇ। ଆମର ଏଇ ଝୋପଡ଼ି ଘର ମନକେ ଆଗେ ଦେଖିଲା ମନକେ।
କଞ୍ଚା ମାଟିର ଘରକୁ।
ସେମାନେ କହିଛନ୍ତି ଯେ ଜବରଦଖଲ ଉଚ୍ଛେଦ ପୂର୍ବରୁ କ୍ଷତିଗ୍ରସ୍ତ ପରିବାରଗୁଡ଼ିକୁ ଅନ୍ୟତ୍ର ଯିବା ପାଇଁ କିଛି ସମୟ ଦିଆଯାଉ ବୋଲି ଅଭିଯୋଗ କରିଛନ୍ତି। ଏନେଇ ରେଲୱେ ବିଭାଗ ପକ୍ଷରୁ କୁହାଯାଇଛି ଯେ ରେଲୱେ ବିଭାଗ ପକ୍ଷରୁ କୌଣସି ବସ୍ତି ଉଚ୍ଛେଦ କରୁନାହିଁ। କେବଳ ରେଲୱେ କଲୋନୀ ରାସ୍ତା ପ୍ରଶସ୍ତୀକରଣ କରାଯାଉଛି। ସେହି ଅଞ୍ଚଳଗୁଡ଼ିକରେ ଜବରଦଖଲ ଉଚ୍ଛେଦ କରାଯାଉଛି। ନୂଆପଡ଼ାରୁ ଓମପ୍ରକାଶ ଚୌଧୁରୀଙ୍କ report, smile TV news live.